ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ପ୍ରତିବାଦ କରୁଥିଲେ ଗାଁ ଲୋକ। ହଠାତ୍ ଏହି ପ୍ରତିବାଦ ଉଗ୍ର ରୂପ ଧାରଣ କରିଥିଲା। ହଜାର ହଜାର ସଂଖ୍ୟାରେ ଥାନା ଘେରାଉ କରୁଥିବା ଏହି ଗାଁ ଲୋକମାନଙ୍କ ମଧ୍ୟରେ ଶହ ଶହ ମହିଳା ଥିଲେ। ମହିଳାମାନେ ହଠାତ୍ ଧସେଇ ପଶିଥିଲେ ଥାନାରେ, ଆଉ ଥାନା ଭିତରେ ପଶି ହୋ ହଲ୍ଲା କରିଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା ଥାନାର ପୋଲିସଙ୍କ ଅସହାୟ ଅବସ୍ଥା। ଏପରି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଦଶରଥପୁର ବ୍ଲକର ମଙ୍ଗଳପୁର ଥାନାରେ। ଘଟଣାର ପ୍ରତିବାଦ କରିବାକୁ ଯାଇ ତରପଦା ପଞ୍ଚାୟତର ଗୋପକୁଳ ଗାଁର ଏକ ପରିବାର ଉପରେ ଆକ୍ରମଣ କରିଥିବା ଘଟଣାକୁ ନେଇ ମଙ୍ଗଳପୁର ପୋଲିସର ଟାଲଟୁଲ ନୀତି ଓ ଦୋଷୀକୁ ଖସାଇ ଦେବା ପ୍ରତିବାଦରେ ଲୋକମାନଙ୍କର ରୋଷର ଶିକାର ହୋଇଥିଲେ ଆଜି ପୋଲିସ। ଖୋଦ୍ ଶାସକ ଦଳର ସରପଞ୍ଚ ଓ ସମିତି ସଭ୍ୟ ଏହି ପଞ୍ଚାୟତରେ ଥିବାବେଳେ ସେମାନଙ୍କ କର୍ମୀ ଓ ଲୋକ ଅନଶନରେ ବସିବା ଏହା ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯେଉଁଠି ଶାସକ ଦଳର ନେତା ଓ କର୍ମୀ ମଙ୍ଗଳପୁର ପୋଲିସ ପାଖରେ ଆଇନ ଓ ସୁରକ୍ଷା ପାଉନାହାନ୍ତି, ସେଠି ସାଧାରଣ ଲୋକଙ୍କ ମଧ୍ୟରେ କ'ଣ ଆଇନ ଓ ନ୍ୟାୟ ମିଳିବ ତାହା ଆଜି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି।
ପରିଚୟ ପୂର୍ବତନ ସରପଞ୍ଚ, ତରପଦା ପଞ୍ଚାୟତ, ଲକ୍ଷ୍ମୀଧର ସାହୁ।
କ'ଣ ହେଇଛି? କ'ଣ ପାଇଁ ଆଜି ଥାନା ଘେରାଉ କରିଛନ୍ତି?
ଥାନା ଘେରାଉ ହେଇଛି, ତାଟି କବାଟ ପଡ଼ି ସାରିଲା ପରେ ରାତି 10ଟା ବେଳେ ଚାରି ଚାରି ଜଣଙ୍କୁ ସେ ଆଇଥିଲେ ଥାନାକୁ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଇକିନି ଫେରୁଛନ୍ତି ରାତି 9:30 10 ଭିତରେ। ସମସ୍ତେ ଖାଇ ପିଇକି ଶୋଇ ସାରିଲା ପରେ କବାଟ ଲଗେଇକି ତା ଦାଣ୍ଡର ଯିଏ ଯାଇଥିଲା ଜଣେ ଶିବ ବିଷ୍ଣୁ ଜେନା ବୋଲି, ବିଷ୍ଣୁ ଜେନା ନିର୍ମମ ଭାବରେ ଯେଉଁ କୋଦାଳ ବେଣ୍ଟର ବାଡ଼େଇଲେ। ବାଡ଼େଇଲା ପରେ ତା ଚିତ୍କାର ଶୁଣିକି ତା ସ୍ତ୍ରୀ ଆଇଲା, ତାକୁ ଭୁଜାଲିଲା ଆଙ୍ଗୁଳିକି ହାଣିଲେ, ଆଉ ମଧ୍ୟ ତା ମୁଣ୍ଡକୁ ହାଣିଛନ୍ତି ତାର। ଆଉ ଦୁଇ ଜଣ ସ୍ତ୍ରୀ ଲୋକ, ତାଙ୍କ ନାଁ ମୋହନ, ମମତା, ସୁଜାତା, ଇଏ ଦୁଇ ଜଣଙ୍କୁ ଭୁଜାଲିଲା ମାଡ଼ ହେଇଛି, ଚାରି ଚାରିଟା ପାଞ୍ଚ ପାଞ୍ଚ ଷ୍ଟିଚ୍ ପଡ଼ିଛି। ତା ସତ୍ତ୍ୱେ ତା ଯେଉଁ ଆର ଯାହାକୁ କୋଦାଳ ବେଣ୍ଟର ପିଟିଛନ୍ତି, ସେଦିନେ କାଢ଼ିକି ଦେଖେଇଲା, ଏବେ ବି ଆପଣମାନଙ୍କୁ ଦେଖେଇ ପାରିବ। ଏଡ଼େ ମୋଟାର ନୋଳା ବୁଡ଼ି ବସିଛି ଚାରି ଜାଗା, ଯେମିତି ରକ୍ତ ଆଜି ପର୍ଯ୍ୟନ୍ତ ଶୁଖୁନି। ହେଇସାରିଲା ପରେ ପୋଲିସ ବାଲାକୁ ଫୋନ୍ କଲା ପରେ ଏମିତି ଘଟିଗଲା। ସେ ଆଉ ସେ ସୁଦ୍ଧା ତା ସାହୁକୁ ସକାଳେ କବାଟ ଦେଇଥିଲେ, ତା ଟ୍ରଙ୍କ ସୁଟକେଶ ତା କବାଟ ଭାଙ୍ଗିକି ସାହୁ ବାବୁକୁ ଏଫଆଇଆର୍ ଦେଲା ପରେ 12 ଥର ଫୋନ୍ କଲା ପରେ ଗଲେନି। ରାତିକି ଏଇ ଘଟଣା ଘଟିଲା। ଘଟିଲା ପରେ ଆମେ ଟଲିରେ ପକେଇକି ଆଣିକି ଏଠି ଖପାଟ ଦେଇକି ଯାଉଥିଲି। ମୁଁ କହିଲି ତୁମେ ନିଅ, ଏବେ କ'ଣ କରିବ, ଆଇନ ଥାନାରେ ପୁରେଇବ କି କୋର୍ଟରେ ପୁରେଇବ କି କେଉଁଠି ପୁରେଇବ ନିଅ। ନେଲା ପରେ ସେଇଠୁ ସିଂହ ବାବୁ ଆମ ସାଙ୍ଗରେ ଗଲେ, ଯାଇକି ମଙ୍ଗଳପୁର ଥାନାରେ ସମିତି ଟ୍ରିଟମେଣ୍ଟ କଲେ। କରିସାରିଲା ପରେ ମଙ୍ଗଳପୁର ମେଡ଼ିକାଲ ରେଫର କଲା ଯାଜପୁର, ଯାଜପୁର ରେଫର କଲା କଟକ। ରୋଗୀ ଆମର କଟକରୁ ଫେରି ନାହାନ୍ତି। ସାହୁ ବାବୁ ପଇସା ପତ୍ର ନେଇ ତାଙ୍କୁ ଏମିତି ଦଫା ଦେଇଦେଲେ ଯେ ସେ ଗଲେ ଗୋଟେ ଦିନରେ ବେଲ ଯାଜପୁର ସମସ୍ତେ ପଳେଇ ଆଇଲେ। ତେଣୁ ଆମର କଥାଟା ଏଇଆ ଯେ ଦୋଷୀ ଯଦି ଠିକ୍ ଭାବର ଦଣ୍ଡ ନ ପାଇବ, ଆମେ ତୀବ୍ର ଘେରାଉ କରିମୁ। ଅନଶନ ଏଥର ଗଲା, ଥାନା ଘେରାଉ କରିବା ପାଇଁ ଟିକିଏ ପଛେଇମୁନି, ଯାହା ଦରକାର ତା ହାତକୁ ନେବା ଲାଗି ପ୍ରସ୍ତୁତ ହେମୁ।
ଭାଇ, ଆପଣ ପରିଚୟଟା ଦେବେ।
ମୁଁ ସରପଞ୍ଚ, ତରପଦା ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ତାପସ କୁମାର ଜେନା ମନ।
ଆଚ୍ଛା, ଆଜି ଆପଣ ପଞ୍ଚାୟତରେ ଯେଉଁ ଆସି ସାଧାରଣ ଲୋକମାନେ ଥାନା ଆଗରେ ଏ ଯେଉଁ ଧାରଣା ଦେଇଛନ୍ତି, କ'ଣ ହେଇଛି?
ଇଏ ସାଧାରଣତଃ ଇଏ ଜନ ଅସନ୍ତୋଷ। ଦୀର୍ଘ 15 ଦିନ ହେଲା ଆମେ ଥାନାକୁ ଆସିବା ଏବଂ ଆମର ଯିଏ ଆକ୍ୟୁଜ୍ ସିଏ ନିର୍ମମ ଭାବରେ 3 4 ଜଣ ସ୍ତ୍ରୀ ଲୋକ ଏବଂ ଗୋଟେ ଜଣେ ପୁରୁଷ ଲୋକଙ୍କୁ ମାଡ଼ ମାରି ଖଣ୍ଡାରେ ହାଣି ଏମାନେ ମେଡ଼ିକାଲରୁ ମାନେ ଯେ ଇଞ୍ଜୁର୍ଡ଼ ହେଇଛନ୍ତି ସେମାନେ ମେଡ଼ିକାଲରୁ ଆସିନାହାନ୍ତି, କିନ୍ତୁ ଏମାନେ ଥାନାବାଲା ଏତେ କୋହଳ ଦଫା ଲଗେଇଛନ୍ତି ଯେ ସେମାନେ ଆସିକି ଛକ ବଜାରରେ କୋର୍ଟରୁ ବେଲ୍ ହେଇକି ଆସିକି ବୁଲୁଛନ୍ତି। ଆଜି ଜନ ଅସନ୍ତୋଷ ଏଇଥିପାଇଁ ଯେ ଗୋଟେ ପରିବାର, ତାଙ୍କ ପରିବାରଟା ପୁରା ନଷ୍ଟ ହେବା ଉପରେ, ତାର ପୁଅମାନେ ବାହାରେ ରୁହନ୍ତି ବୋଲି ସେ ସ୍ତ୍ରୀ ଲୋକମାନଙ୍କୁ ଘରେ ପଶିକି ଯେଉଁଭଳି ଭାବରେ ନିର୍ମମ ମାନେ କୋଦାଳ ବେଣ୍ଟରେ ଏବଂ ଭୁଜାଲିରେ ଯେଉଁ ମାଡ଼ ମାଇଲେ, ତାର ପ୍ରତିବାଦ ଯେ ପୋଲିସ ଏହାର ସଠିକ୍ ମାନେ ତଦନ୍ତ କରିନେଇ ବା ପୋଲିସ ଏହାର ସଠିକ୍ ଦଫା ଲଗେଇନି, ଯାହାଦ୍ୱାରା ସେମାନେ ଆସିକି ବାହାରେ ଆସିକି ବୁଲୁଛନ୍ତି, ସେଇଟା ହେଉଛି ଜନସନ୍ତୋଷ।
ଆପଣମାନେ କ'ଣ ମାନେ ଚାହୁଁଛନ୍ତି, କ'ଣ ଆପଣମାନେ?
ଆମେ ଏଠି ଥାନାରେ ବସିବାର ମୁଖ୍ୟ କାରଣ ହେଉଛି ଆମେ ପୋଲିସ ଉପରେ ଗୋଟେ ଚାପ ସୃଷ୍ଟି କରିବାକୁ ଚାହୁଁଛୁ ଯେ ପୋଲିସ ଏହାର ସଠିକ୍ ତଦନ୍ତ କରି ଦୋଷୀକୁ ଏକଦମ ସିଭିୟର ଦଣ୍ଡ ଦିଆଯାଉ। ଯେଉଁ କର୍ମ କରିଛନ୍ତି ସେମାନେ ତାର ଆପଣ ଯିଏ ସେ ଫଟୋ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ତାଠୁ ଏଇଠି ଭୁଜାଲେ ହାଣିବା ଏବଂ ଗୋଟେ ଆଙ୍ଗୁଳି ପୁରା, ଗୋଟେ ସ୍ତ୍ରୀ ଲୋକର ଗୋଟେ ଆଙ୍ଗୁଳି ପୁରା କଟିଯାଇଛି। ତାପରେ ଯଦି ଏଇଟା ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା ବେଳେ ସାଧାରଣ ଦଫା ଲଗେଇକି ପୋଲିସ ଯେଉଁ ଭଳିଆ ଭାବରେ କାର୍ଯ୍ୟ କଲା, ଏଇଟା ହେଉଛି ଜନ ଅସନ୍ତୋଷରେ ପରିଣତ ହେଇଛି ଏବଂ ଏତେ ଲୋକ ରୁଣ୍ଡୀଭୂତ ଏଇଥିପାଇଁ ହେଇଛନ୍ତି।
ଏ ଆମ ମଙ୍ଗଳପୁର ଥାନାର ପୋଲିସ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ କବିତା, ମୋ ନାଁ କବିତା ଜେନା।
କ'ଣ ପାଇଁ ଆଜି ଆପଣମାନେ ଥାନାରେ ଏଠି ଘେରାଉ କରିଛନ୍ତି?
ଏଇଭଳିଆ ଘରେ ପଶିକି ମାରିଛନ୍ତି, ଆଉ ଆମେ ସେଇଥିପାଇଁ।
କୋଉମାନେ ମାରିଛନ୍ତି?
ତାଙ୍କ ଯେଉଁ ସାନ ଯେଉଁ ବଡ଼ ଶ୍ୱଶୁରଙ୍କ ପୁଅ କେହି ନଥିଲେ ଘରେ।
ନାଁ କୁହନ୍ତୁ, ନାଁ କୁହନ୍ତୁ, ନାଁ କୁହନ୍ତୁ।
ମୋ ନାଁ କବିତା ଜେନା। ତାଙ୍କ ନାଁ ହେଉଛି ଭୀମ ଅଜୟ ଛୁଆ ଇଏ ଯେଉଁ ପ୍ରତାପ ଜେନା, ଆଉ ତାଙ୍କ ବାପାଙ୍କ ନାଁ କୃଷ୍ଣ ଜେନା, ତାଙ୍କ ଶାଶୁ ନାଁ ଫୁଲ ଜେନା। ପଶିକି ତାଙ୍କ ଘରେ କେହି ମାନେ ଜେଣ୍ଟସ ନଥିଲେ, ଡାକି ହାକିକି କବାଟ ଖୋଲିଦେଲା ବେଳକୁ ସେ ଶ୍ୱଶୁର ଘରେ ପଶି ଯାଇକି ଏ ବୋଉମାନଙ୍କୁ ଘୋଷାରିକି ସେ ଶ୍ୱଶୁରକୁ ବାଡ଼େଇ ପକେଇଦେଲେ। ସେ ସହି ପାଇଲେ ନାହିଁ। ସେ ତାଙ୍କ ଯେଉଁ ଶାଶୁ, ମୋ ଶାଶୁ ଯେ ପଡ଼ିଗଲେ, ତାଙ୍କ ମୁଣ୍ଡ ଫଟେଇ ପୁରା ଇଏ କରିଦେଇଛ, ଆଙ୍ଗୁଳି ଗୋଟେ ନାହିଁ। ଆଉ ଇଏ ବୋଉଙ୍କୁ ମାରିକି ମାନେ ନୃଶଂସ ଭାବରେ ଦେଢ଼ଶୁର ଗୋଟେ ମାରିଛି।
ଆମେ କେମିତି ରହିବୁ?
କେମିତି ଆମେ ରହିମୁ?